I think ତାଙ୍କୁ କେହି ମାରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ କଥା, ଆଣ୍ଟି ବାରମ୍ବାର ରିପିଟ୍ କରୁଥିଲେ କି 2 ଜଣ ଲୋକ ଥିଲେ ବୋଲି।
ମୁଁ ତମମାନଙ୍କୁ କେମିତି କହିବି, ସେ ଦି ଜଣ ରୋହିତ ଆଉ ଉର୍ମିଙ୍କ ଛଡ଼ା ଅନ୍ୟ କେହି ନଥିଲେ।
ଆକ୍ଚୁଆଲି ବିକ୍ରମ, ଆମେ ତାଙ୍କର ସେ କଥା ଉପରେ କେମିତି ସିଓର ହେଇପାରିବା?
ଗୋଟେ ରାସ୍ତା ଅଛି। ଆମ ଡକ୍ଟରମାନଙ୍କ ଭାଷାରେ ଏଟାକୁ ଟ୍ରମାକୁ ଆଗ୍ରାଭେଟ୍ କରିବା କୁହାଯାଏ।
ମାନେ?
ମାନେ ଆମେ ପୁଣି ଥରେ ସେମିତି ଗୋଟେ ଆକ୍ସିଡେଣ୍ଟ କରେଇବା।
ବିକ୍ରମ, କ'ଣ କହୁଛୁ ତୁ?
ୟେସ୍, ଯଦି ଆମେ ଏକ୍ଜାକ୍ଟଲି ସେମିତି ଗୋଟେ ଆକ୍ସିଡେଣ୍ଟ କ୍ରିଏଟ୍ କରେଇ ପାରିବା, ଦେନ୍ ସେଇଟା ତାଙ୍କ ମାଇଣ୍ଡକୁ ବି ହିଟ୍ କରିବ, ଯାହାଫଳରେ ମେମୋରି ଫେରି ଆସିବାର ଚାନ୍ସେସ୍ ବହୁତ ଅଛି।
ତାହେଲେ ଡେରି କାହିଁ କରିବା? Let's do it.
କିନ୍ତୁ ଜୟ, ଗୋଟେ ରିସ୍କ ଅଛି।
ରିସ୍କ?
ସେମିତି କରିବା ଦ୍ୱାରା ସେ ସବୁଦିନ ପାଇଁ ପାଗେଳି ହୋଇଯାଇପାରନ୍ତି। ଓକେ, ଏସବୁ ଡିସିସନ୍ ମୁଁ ତମ ଉପରେ ଛାଡ଼ୁଛି। ମୋ କଥା ଯଦି ତୁମକୁ ଠିକ୍ ଲାଗେ ଦେନ୍ ମୋତେ କହିବ। ଆସୁଛି।
ଜୟ, ଏବେ ତ ତମକୁ ମୋ କଥାରେ ବିଶ୍ୱାସ ଆସିଲା ନା? ଦେଖିଲ ତ ବିକ୍ରମ କ'ଣ କହିଲେ? ଏମିତି 100% ମ୍ୟାଚ୍ ହେବାଟା ସହଜ କଥା ନୁହଁ। ମମିଙ୍କର ବି ତ ଆକ୍ସିଡେଣ୍ଟ ହେଇଥିଲା ନା ଜୟ?
ତାହେଲେ ସେ ଡେଡ୍ ବଡି ଯେଉଁ ଘରକୁ ଆସିଥିଲା, ସେ ସ୍ତ୍ରୀ ଲୋକ କିଏ?
ଜୟ, ସେ ସବୁ କଥା ଏଇ ଘଟଣା ସହିତ ମ୍ୟାଚ୍ କରୁଛି।
ଭୂମି, ତାହେଲେ ଆମ ପାଖରେ ଏଇ ଗୋଟେ ହିଁ ରାସ୍ତା ଅଛି। ବିକ୍ରମ ଯାହା କହୁଥିଲା ଠିକ୍ କହୁଥିଲା, ଆମକୁ ରିସ୍କ ନେବାକୁ ପଡ଼ିବ।
ନା ଜୟ, ଏତେ ବଡ଼ ରିସ୍କ ନେବାଟା ଠିକ୍ ହବନି। ତମେ ତ ଦେଖିଲ ନା ମମିଙ୍କ କଣ୍ଡିସନ କେମିତି, ତାଙ୍କ ଲାଇଫକୁ ଆମେ ବିପଦରେ ପକେଇ ପାରିବାନି ନା ଜୟ, ନା।
ଭୂମି, ମୁଁ ମାନୁଛି ତୁ ଯାହା କହୁଛୁ ଠିକ୍ କହୁଛୁ। ଆରେ ଆମ ପାଖରେ ଏଇ ଗୋଟେ ହିଁ ରାସ୍ତା ଅଛି। ଭାବିଲି ଦେଖିଆ, ଯଦି ସିଏ ଆମର ମମି ହେଇଥାନ୍ତି ଆଉ ତାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥାଏ, ସେ ଏଥର ବି ମାରିବାକୁ ଚେଷ୍ଟା କରିବ, କିନ୍ତୁ ମୁଁ ଏଥର ତାଙ୍କୁ ସକ୍ସେସଫୁଲ୍ ହେବାକୁ ଦେବିନି।
ହେଲେ ଜୟ, ମୋ ମନ କାହିଁକି ମାନୁନି?
ଭୂମି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୋଟେ ଡର ନା। ଆରେ ଆଗଥରକ ସିଏ ଏକା ଥିଲେ, କିନ୍ତୁ ଏଥର ସିଏ ଏକା ନାହାନ୍ତି। ତାଙ୍କ ସାଙ୍ଗରେ ତୁ ଅଛୁ, ମୁଁ ଅଛି, ଆମେ ସମସ୍ତେ ମିଶିକି ତାଙ୍କୁ ପ୍ରୋଟେକ୍ସନ୍ ଦେବା। ମୁଁ ସିଓର ତାଙ୍କର ଆଉ କେହି ବି କିଛି କ୍ଷତି କରିପାରିବେନି।
ତା ମାନେ ସେ ସ୍ତ୍ରୀ ଲୋକ ସତରେ ତାରା ମାଇଁ? ଯଦି ତାଙ୍କ ମେମୋରି ଫେରିଆସେ ତାହେଲେ ତ ଆମେ ସମସ୍ତେ ଜେଲ୍ ଯିବୁ, ପୁଣି ମର୍ଡର କେସ୍, ଫାଶୀ ବି ହେଇପାରେ। ନା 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 ନା, ମତେ କିଛି ଗୋଟେ କରିବାକୁ ହବ, ଯେମିତି ଏମାନେ ମାନେ ଯୋଉ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି ସେଥିରେ ଯେମିତି ସଫଳ ହେବେନି। ହଁ,
ଯାହାର ନଜର ଲାଗୁଛି ଲାଗୁ, ପ୍ଲାନ୍ଟା କ'ଣ କହ। ଏଇ ଆର କ'ଣ ହେଲା?
ମୁଁ କେମିତି ଜାଣିବି? ତାଙ୍କୁ ପଚାରୁନାହାନ୍ତି।
ଏଇ କ'ଣ ହେଇଛି ତୋର? ଏମିତି ଟେନସନରେ ଥିଲା ଭଳିକା ଲାଗୁଛୁ।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏବେ କ'ଣ ହବ? ଫସିଗଲେ, ଆମେ ଫସିଗଲେ।
ହେଇ, ତମେ ପାଗଳ ହେଇଛ ନା କ'ଣ? ଶାଶୁ ମା ତମକୁ କ'ଣ ପଚାରୁଛନ୍ତି ଆଉ ତମେ ଇଆଡୁ ସିଆଡୁ କ'ଣ ଗପୁଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେମାନେ ଏ କଥା ଶୁଣିଲା ପରେ ତମେମାନେ ବି ପାଗଳ ହେଇଯିବ।
ପିଟା, କ'ଣ ହେଇଛି କହ।
ତାରା ମାଇଁ ବଞ୍ଚିଛନ୍ତି। କ'ଣ ହେଲା, ବିଶ୍ୱାସ ହଉନି? ମୋର ବି ବିଶ୍ୱାସ ହଉନଥିଲା, କିନ୍ତୁ ଏଇଟା ସତ।
ରୋହିତ, ଥଟ୍ଟା କରୁଛ? ଡରଉଛ ଆମକୁ?
ନା ୟାର, ମୁଁ ସତ କହୁଛି, ଥଟ୍ଟା କାହିଁ କରିବି?
ଏଇଟା କେମିତି ସମ୍ଭବ? I think ସେ ଭୂମି ଅପା ସାଙ୍ଗରେ ତମ ମୁଣ୍ଡ ବି ଖରାପ ହେଇଗଲାଣି।
ହଁ, ସେୟା ସେୟା, ଆ ମୁଣ୍ଡ ବି ଆଉ କାମ କରୁନି। ଆରେ ଯଦି ତାରା ଭାଉଜ ବଞ୍ଚିଛନ୍ତି ତାହେଲେ କୋଉଠି ଅଛନ୍ତି?
ଏଇଠି ଏ ଘରେ ଅଛନ୍ତି।
ମାନେ?
ଦେଖ, ଦିଟା କଥା, ମେ ବି ଭୂମି ଭାଉଜ ଯୋଉଟା କହୁଛନ୍ତି ସେଇଟା ଠିକ, ମାନେ ଏ ଘରେ ଯିଏ ଆସିକି ଅଛନ୍ତି ସିଏ ତାରା, କି ନହେଲେ ତାରା ମାଇଁ କୋଉଠି ନା କୋଉଠି ଅଛନ୍ତି, ସେ ବଞ୍ଚିଛନ୍ତି। ମୁଁ 200% ସିଓର ସେ କୋଉଠି ନା କୋଉଠି ଅଛନ୍ତି, ବଞ୍ଚିଛନ୍ତି। ୟେସ୍,
ଉର୍ମି, ଇଏ ଏମିତି କ'ଣ କହୁଛି?
ମୁଁ ଯାହା କହୁଛି ଠିକ କହୁଛି ଆଉ ସତ କହୁଛି।
ଯଦି ଏ ଘରେ ଯିଏ ଅଛି ସେ ତାରା ଭାଉଜ ହେଇଥାଏ ତାହେଲେ
ତାହେଲେ ଆଉ କ'ଣ, ପୋଲିସ ଆସିବ, ଆରେଷ୍ଟ କରିବ, ଆଉ ତାପରେ
Shut up Rohit, ବାଜେ କଥା ବନ୍ଦ କର। ତା ପୂର୍ବରୁ ଆମକୁ କିଛି ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ।
କି ଷ୍ଟେପ୍?
ଭୂମି, ଆଉ ଲେଟ୍ କରିବାଟା ଠିକ୍ ହେବନି। ଯାହା କରିବା କଥା ଆଜି ହିଁ କରିବାକୁ ପଡ଼ିବ।
କିନ୍ତୁ ଜୟ, କେମିତି?
ତୁ ତାଙ୍କୁ ବାହାରକୁ ବୁଲିବା କଥା କହ, ଆଉ ଆମେ ତାଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ନେଇଯିବା, ଆମ ଗାଡ଼ିରେ ହିଁ ନେବା। ଆଉ ଅଧା ବାଟରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି ବୋଲି ମୁଁ ଆକ୍ଟିଂ କରିବି। ତାପରେ ଆମେ ଏମିତିଆ ସିଚୁଏସନ୍ କ୍ରିଏଟ୍ କରିଦେବା ଯେ ଗାଡ଼ି ଭିତରେ ଥାଇ ତାଙ୍କୁ ଲାଗିବ ଯେମିତି ଆକ୍ସିଡେଣ୍ଟ ହେଇଯିବ। ଆଉ ମୋତେ ଲାଗୁଛି ଏତିକି କଲା ଭିତରେ ତାଙ୍କ ସ୍ମରଣ ଶକ୍ତି ଫେରି ଆସିପାରେ।
କିନ୍ତୁ ଜୟ, ମମି ତ ଏବେ ଗୋଟେ ଶକରୁ ଯାଇଛନ୍ତି, ଆଉ ତାପରେ ଏସବୁ। ନୋ ଜୟ, ପୁଣି ଥରେ ଏକ୍ସପେରିମେଣ୍ଟ? ମତେ ଲାଗୁଛି ମମି ଏସବୁ ସହିପାରିବେନି। ନା ଜୟ, ଆମେ ଏସବୁ କିଛି ଦିନ ପରେ କରିପାରିବାନି?
ଭୂମି, ତୁ ବୁଝୁନୁ କ'ଣ ପାଇଁ? ଏଇଟା ହିଁ ଆମ ପାଇଁ ସମୟ। ଡେରି କଲେ ହୁଏତ ଆମେ ଜାଣିପାରିବାନି ସେଦିନ ମମିଙ୍କ ସହିତ କ'ଣ ହେଇଥିଲା। ସିଚୁଏସନ୍ ବେଶୀ ଖରାପ ହେବା ଆଗରୁ ଆମକୁ ଏସବୁ କରିବାକୁ ହେବ। ମୁଁ ଜାଣିଛି ଏ ପ୍ଲାନ୍ରେ ରିସ୍କ ଅଛି, କିନ୍ତୁ ଆମେ ଦୁଇ ଜଣ ତାକୁ କେୟାରଫୁଲି କରିବା। କିନ୍ତୁ ଗୋଟେ କଥା ମନେ ରଖ, ଆମର ଏ ପ୍ଲାନ୍ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ହଉ, ତୁ ଯା, ରେଡ଼ି ହେଇଯା।
ଇଏ କ'ଣ ସତରେ ତାରା ଭାଉଜ? ହେଲେ ୟାଙ୍କ ମୁହଁ ତ, ହେ ପ୍ରଭୁ, ମଣିଷ ପାଗଳ ହେଇଯିବ। ଇଏ ତାହେଲେ ବଞ୍ଚିଗଲେ କେମିତି? ଇଏ ଆଉ ସବୁ ଭୁଲିଯିବାର ନାଟକ କରୁନାହାନ୍ତି ତ? ଇଏ ସବୁ ଆଉ ଭୂମିର କିଛି ପ୍ଲାନ୍ ନୁହେଁ ତ?
ଇଏ କ'ଣ କରୁଛନ୍ତି? ତାଙ୍କୁ ଏମିତି କ'ଣ ପାଇଁ ଚାହିଁଛନ୍ତି? ସମସ୍ତେ ଯଦି ଦେଖିଦେବେ ତାହେଲେ ଡାଉଟ୍ କରିବେ। ଚୁପଚାପ ହେଇ ବସନ୍ତୁ।
ଭୂମି ବେଟା, କୁଆଡ଼େ ଯିବ ନା କ'ଣ?
ହଁ ଡାଡି, ମୁଁ ମାନସିକ ରଖିଥିଲି ନବରାତ୍ରି ପୂଜାରେ ଶିଖରଚଣ୍ଡୀ ମନ୍ଦିରରେ ଯେଉଁ ମା ଅଛନ୍ତି ତାଙ୍କ ପାଖରେ ଯାଇ ପୂଜା କରିବି। ଆଜି ହେଉଛି ଅଷ୍ଟମୀ, ମୋତେ ସେଠି ଯାଇ ପୂଜା କରିବାକୁ ହବ।
ଠିକ୍ ଅଛି, ଯଦି ତୁ ମାନସିକ ରଖିଛୁ ତାହେଲେ ଯା, ପ୍ରୋବ୍ଲେମ୍ କ'ଣ?
ହଉ ଭୂମି, ଡେରି ହେଲାଣି, ଯିବା।
ମମି, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ ନା। ମମି, ମୁଁ ତ ଶୁଣିଛି ଯଦି ସେ ମାଆଙ୍କ ପାଖରେ ଯାଇ ପୂଜା କରିବେ ତାହେଲେ ସେ ନିଶ୍ଚୟ ଡାକ ଶୁଣିବେ, ଆଉ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ସବୁ ଇଚ୍ଛା ପୁରା ବି କରିଦେବେ। ସେ ବହୁତ ପ୍ରତ୍ୟକ୍ଷ ମମି, ଚାଲନ୍ତୁ ନା।
ହଁ ଯେ, କିନ୍ତୁ ମୁଁ।
ମମି ଚାଲନ୍ତୁ ନା, ହୁଏତ ମାଆଙ୍କ କୃପାରୁ ଆପଣଙ୍କର ପୂର୍ବ କଥା କିଛି ମନେ ପଡ଼ିଯାଇପାରେ।
ଏସବୁ ବେକାର କଥା। ଆରେ ପୂଜା ପାଠ କରୁଥିଲେ ଯଦି ସମସ୍ତଙ୍କର ଇଚ୍ଛା ପୁରା ହେଇଯାଉଥାନ୍ତା, ତାହେଲେ ଏ ଦୁନିଆରେ ସବୁ ଲୋକ ସବୁବେଳେ ଯାଇ ମନ୍ଦିରରେ ବସୁଥାନ୍ତେ ଆଉ ପୂଜା କରୁଥାନ୍ତେ।
ଜାଣିଛି, ଏଇଟା ଆସ୍ଥା ଆଉ ବିଶ୍ୱାସର କଥା। ଯଦି ଭୂମି ମନରେ ବିଶ୍ୱାସ ଅଛି ତାହେଲେ ସେ ଯାଉ, ଅସୁବିଧା କ'ଣ?
ନାଇଁ ଭାଇ, କିଛି ଅସୁବିଧା ନାହିଁ, ମୁଁ ତ ଖାଲି ଏମିତି କହିଦଉଥିଲି।
ମମି, ଆପଣ ଆମ ସାଙ୍ଗରେ ଚାଲନ୍ତୁ ନା ପ୍ଲିଜ୍।
ଠିକ୍ ଅଛି ଭୂମି, ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ମୁଁ ତୋ ମନ ଦୁଃଖ କରିପାରିବିନି, ମୁଁ ଯିବି।
ଚୁଲବୁଲି, ତମେ ମମିକୁ ନେଇଯାଅ, ରେଡ଼ି କରିଦେବ।
ରେଞ୍ଚି।
ହଁ ହଁ,
ଆରେ ଏଇଟା ନୁହେଁ, ରେଞ୍ଚିଟା ଦିଅ।
ଦଉଛି।
ଆରେ ସରିଲା କି ନାହିଁ? ସେମାନେ ପଳେଇ ଆସିବେ, ତାହେଲେ ସରିବ ସବୁ କଥା।
ରୋହିତ, ଟିକେ ଜଲ୍ଦି କର। ଶାଶୁମା, ଆପଣ ଟିକେ ସିଆଡ଼େ ନଜର ରଖିଥାନ୍ତୁ। ରୋହିତ, କେତେ ଟାଇମ୍ ଲାଗୁଛି? ଜଲ୍ଦି କର।
ହେଇଗଲା।
ହଁ, ଆମ ବିଷୟରେ ସେମାନେ କିଛି ଜାଣିବା ପୂର୍ବରୁ ତାଙ୍କୁ ଏମିତି ଗୋଟେ ଲମ୍ବା ଯାତ୍ରାରେ ପଠେଇଦେବି ଯେ ଯୋଉ ଯାତ୍ରାରୁ କେହି କେବେ ଫେରିକି ଆସିନାହାନ୍ତି। ଶେଷ ଯାତ୍ରା।
ହଁ, ଏକା ସାଙ୍ଗରେ ସେ ଜୟ ଭାଇ, ଭୂମି ଅପା ଆଉ ତାରା ମାଇଙ୍କ ଚାପ୍ଟର ସବୁଦିନ ପାଇଁ କ୍ଲୋଜ ହେଇଯିବ।
ଏବେ ଏ ଗାଡ଼ି ଯୋଉଠି ରହିବ ସେଇଠି ଏମାନଙ୍କର ଚିତା ଜଳିବ।
ହେ ମା, ଏବେ ତମେ ହିଁ ଭରସା। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମତେ ବହୁତ ଡର ଲାଗୁଛି। ତମେ କାହାର କିଛି ବି କ୍ଷତି ହେବାକୁ ଦବନି, କିଛି ନୁହଁ।
ଜୟ, ମୁଁ ଜାଣିଛି ତମେ ସବୁ କିଛି କରିପାରିବ। ଆଜି ପର୍ଯ୍ୟନ୍ତ ତମେ ମୋର ଆଉ ଏ ଘରର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ବାହାରିଛ, ଆଉ ତମେ ସେଥିରେ ସକ୍ସେସଫୁଲ ବି ହେଇଛ। କିନ୍ତୁ
ଏଥର ବି ଆମେ ସକ୍ସେସଫୁଲ୍ ହେବା ଭୂମି, କାହିଁକିନା ଆମ ସହିତ ଆମ ମା ଅଛନ୍ତି। କାହିଁକିନା ମାଆର ଆଶୀର୍ବାଦ ଆଉ ତାର ଭଲ ପାଇବା ତା ପିଲାମାନଙ୍କୁ ପ୍ରତ୍ୟେକଟି ଷ୍ଟେପ୍ରେ ସଫଳତା ଆଡ଼କୁ ଆଗେଇ ଯିବା ପାଇଁ ସାହାଯ୍ୟ କରେ। ମା କେବେ ବି ତା ପିଲାମାନଙ୍କୁ ହାରିବାକୁ ଦିଏନି ଭୂମି। ଆଗରୁ ହୁଏତ ଏ କଥା ମୁଁ ବୁଝିପାରିନଥିଲି, ଆଉ ଏବେ ଯେବେ ବୁଝିଲି ତାଙ୍କ ଭିତରେ ଏଇ ଦେବୀ ମାଆଙ୍କୁ ଦେଖିବାକୁ ପାଇଲି, ଯିଏ ସବୁବେଳେ ମୋର ଭଲ ଚାହିଁଥିଲେ, ମୋର ଖୁସି ଚାହିଁଥିଲେ। ଆଉ ଏବେ ମୋର ସେଇ ମାଆଙ୍କୁ ଫେରି ପାଇବାକୁ ହେଲେ ଏଇ ମାଆଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିବାକୁ ପଡ଼ିବ। ଆଉ ମୋର ପୁରା ଭରସା ଅଛି ଯେ ମୁଁ ସେ କାମରେ ସଫଳ ହେବି। ତୁ ବି ମୋ ଉପରେ ଭରସା ରଖ ଭୂମି, ମମିଙ୍କ ମେମୋରି ନିଶ୍ଚୟ ଫେରି ଆସିବ।
ଭୂମି, ତମେ ମାନେ ତାହେଲେ ଯାଉଛ?
କାଇଁ, କ'ଣ କିଛି କାମ ଥିଲା?
ନା ନା ଭାଇ, ଆମେ ତ ଖାଲି ଆପଣମାନଙ୍କୁ ବାଏ କହିବାକୁ ଆସିଥିଲୁ।
ବାଏ କରିବାକୁ ଉର୍ମି, ଆମେ କୁଆଡ଼େ ବାହାରକୁ ଯାଉନୁ, ମନ୍ଦିର ଯାଉଛୁ, ଶୀଘ୍ର ଫେରି ଆସିବୁ।
କିଏ ଜାଣେ କେତେବେଳେ କୋଉ କଥା।
ମାନେ କ'ଣ କହିବାକୁ ଚାହୁଁଛନ୍ତି?
ଜୟ ଭାଇ, ତୁ ବି ନା ଅଯଥାରେ ମାମାଙ୍କ କଥା ଶୁଣୁଛୁ। ତୁ ତ ମାମାଙ୍କୁ ଜାଣିଛୁ ସେ କେମିତିକା। ତୁ ଏସବୁ କଥା ଶୁଣେ ନା, ଲେଟ୍ ହଉଛି, ରାତି ଅନେକ ହେଇଯିବ, ତମେ ଯାଅ, ଜଲ୍ଦି ଯାଅ।
ହଁ ହଁ, ମୁଁ ତ ସେଇ କଥା କହୁଛି। ଭୂମି, ଏ ନେ ରଖ।
ଟଙ୍କା? ଟଙ୍କା କ'ଣ ହବ ପିସିମା?
ଆରେ ମୋ ତରଫରୁ ମନ୍ଦିରରେ ଭୋଗ ଲଗେଇଦେବୁ।
ଓ ଠିକ ଅଛି, ଦିଅନ୍ତୁ।
ଭୂମି ଚାଲ, ଲେଟ୍ ହେଉଛି।
ଯା ଯା ରେ ଗାଡ଼ି ଗଡ଼ି ଯା, ବଣ ପାହାଡ଼ ମାଡ଼ି ଯା, ଅଧା ବାଟରେ ଅଟକି ନ ଯାଇ ପାହାଡ଼ ଉପରୁ ପଡ଼ି ଯା।
ଆପଣ କେଉଁ ଗୀତ ଶୁଣିବେ କୁହନ୍ତୁ, ସେ ଗୀତ ମୁଁ ପ୍ଲେ କରିବି।
ଗୀତ ମୋ ପାଇଁ?
ହଁ ହଁ, କୁହନ୍ତୁ କେଉଁ ଗୀତ ଶୁଣିବେ? I mean ଆପଣଙ୍କ ଫେଭରେଟ୍ ସିଙ୍ଗର ନହେଲେ ଫିଲ୍ମ କୁହନ୍ତୁ।
ଆରେ ବେଟା ଥାଉ, ତମେ ମୋ ପସନ୍ଦର କାହିଁ ଗୀତ ବଜେଇବ? ତମେ ତ ତମ ସ୍ତ୍ରୀ ପସନ୍ଦର ଗୀତ ବଜାଇବା କଥା ନା। ତମେ ମାନେ ଅଯଥାରେ ମତେ ତମମାନଙ୍କ ସାଙ୍ଗେ ନେଇକି ଆସିଲ। ଏ ଟାଇମରେ ତମେ ଦି ଜଣ ଏକା କୁଆଡ଼େ ଯିବା କଥା ନା।
ମମି, ପୁଅ ଉପରେ ପ୍ରଥମ ଅଧିକାର କାର ଥାଏ କହିଲେ? ମାଙ୍କର। ସ୍ତ୍ରୀର ଅଧିକାର ତ ପରେ ଆସେ। ମମି କୁହନ୍ତୁ ନା, କିଛି ତ ଗୋଟେ ଗୀତ ଥିବ ନା ଯୋଉଟା ଆପଣଙ୍କର ଫେଭରେଟ୍ ଥିବ, ସେଇଟା କୁହନ୍ତୁ, ଆମେ ବଜେଇବା।
ତା ଛଡ଼ା ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଏମିତି ଗୀତ ଶୁଣିଗଲେ ସମୟ କେତେବେଳେ ପଳେଇଯିବ ଜଣା ବି ପଡ଼ିବନି। କୁହନ୍ତୁ ନା ମମି, ପ୍ଲିଜ୍।
ହଁ ହଁ, ରାଇଟ୍।
ମତେ ସେ ଯୋଉ ଅମୀର ଖାନର यूं ही सफर कट जाएगा साथ चलने से, ଆଉ ତାରେ ଜମିନ ପରର ମେରି ମା, ଆଉ ଲତା ମଙ୍ଗେଶକରଙ୍କ ଗୀତ ବି ମତେ ବହୁତ ଭଲ ଲାଗେ। ଆଉ ଓଡ଼ିଆରେ ତ ମତେ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଭଲ ଲାଗେ।
ଜୟ, ମମି ଯୋଉ ସବୁ ଗୀତ କହିଲେ ସେସବୁ ତ ଆମ ପେନ୍ ଡ୍ରାଇଭ୍ରେ ନାହିଁ କି ଫୋନ୍ରେ ବି ନାହିଁ। ଏବେ ଆମେ କେମିତି ବଜେଇବା?
ଆରେ ନଥାଉ, କିଛି କଥା ନାହିଁ। ତମେ ମାନେ ତମ ପସନ୍ଦର ଗୀତ ଲଗେଇକିରି ଶୁଣ।
ହଁ, ଗୀତ ନଥିଲେ କ'ଣ ହେଲା, ଆମ ପାଖରେ ତ ସିଙ୍ଗର ଅଛି ନା।
ସିଙ୍ଗର କିଏ?
ଆପଣ କ'ଣ ଜାଣିନାହାନ୍ତି, ଆପଣଙ୍କର ଏ ଭୂମି ବହୁତ ଭଲ ଗୀତ ଗାଏ।
ଜୟ, ତମେ ଇଏ କ'ଣ କହୁଛ? ମୁଁ
ଆରେ ଗା ନା, ଗୋଟେ ଗା।
ନାଇଁ, ମୁଁ କେମିତି?
ହଁ ଭୂମି, ଆରେ ତୁ ଯଦି ସତରେ ଭଲ ଗୀତ ଗାଇ ଜାଣିଛୁ ତାହେଲେ ମୋ ଫେଭରେଟ୍ ଗୀତ ତୁ ଶୁଣା, ସେଠୁ କାହିଁକି ଶୁଣିବା?
କିନ୍ତୁ ମୁଁ।
କମନ୍ ଭୂମି, ମୁଁ ତ ତତେ ମୋ ଫେଭରେଟ୍ ସଙ୍ଗ ଗାଇବାକୁ କହିନି ନା, କିଛି ତ ଗୋଟେ ଗା, ତୋ ଚଏସ୍ର ଗା।
ଆଚ୍ଛା ବାବା, ଠିକ ଅଛି, ଗାଉଛି। यूं ही कट जाएगा सफर साथ चलने से, ये मंजिल आएगी नजर साथ चलने से। यूं ही कट जाएगा सफर साथ चलने से, ये मंजिल आएगी नजर साथ चलने से। ला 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 ला